କି ଅକ୍ଷି ତୃତୀୟାର ଏ ପବିତ୍ର ଦିନରେ ଅକ୍ଷିମୁଠି ଅନୁକୂଳ କାମରେ ମୁଁ ସାମିଲ ହେଇଛି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି CM କିଷାନର 2000 ଟଙ୍କାର ଯେଉଁ କିସ୍ତି ଅଛି, ତାକୁ ଆଜି ଚାଷୀମାନଙ୍କୁ ଅର୍ପଣ କରିବେ। ମୁଁ ଭାବୁଛି ଆମେ ଯେଉଁ ଅକ୍ଷି ତୃତୀୟା, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଏ ଦିନ ଏଭଳି, ଯାହା ଆମେ ଆରମ୍ଭ କଲେ ତା'ର କ୍ଷୟ ହୁଏନି। ସେଥିପାଇଁ ଚାଷୀ କୂଳକୁ ଏଭଳି ଏକ ସୁଯୋଗ ଆମେ ସରକାରର ଯେଉଁ ଯୋଜନା ଆମେ କରିଛୁ, ଡବଲ ଇଞ୍ଜିନ୍ ସରକାରରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଚାଷୀମାନେ ହେବେ ମେରୁଦଣ୍ଡ, ଏଭଳି ଭାବନା ନେଇ ଆମେ କାମ କରୁଛେ। ମୁଁ ଭାବୁଛି ଅନେକ ଯୋଜନାର ସଫଳ ରୂପାୟନ ପରେ ମହିଳାମାନେ ମିଲେଟ୍ ମିଶନରେ, ସିଅର୍ନରେ, ଆମ ଅଞ୍ଚଳର ଦୁଗ୍ଧ ଚାଷୀ, ମାଛ ଚାଷୀମାନେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ନିଜ ଉତ୍ପାଦିତ ସାମଗ୍ରୀର ବଡ଼ ବଜାର ପାଉଛନ୍ତି ଏବଂ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ଚାଷଠୁ ବିହନଠୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଫର୍ଟିଲାଇଜରଠୁ ଇନୋଭେସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଦେଇ ଚାଷୀ କୂଳକୁ ସଶକ୍ତ କରିବା ପାଇଁ ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରତିବଦ୍ଧତା ଦେଖାଉଛି। ଆଜି ଦିନରେ ପ୍ରତ୍ୟେକ ଚାଷୀ ପରିବାର ଭଲରେ ରହୁ, ସୁଖରେ ରହୁ, ଏହା ହିଁ କାମନା କରୁଛି।
ଆପଣ ମଧ୍ୟ ଆଜି ଓଳାଂଶ ନିକଟରେ ଅକ୍ଷିମୁଠିର ଅନୁକୂଳ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋର ସୌଭାଗ୍ୟ, ମୁଁ ପିଲାଦିନେ ଦେଖୁଥିଲି ମୋର ବାପା, ଭାଇ, ଗାଁର ଦାଦାମାନେ ବିଲରେ ଯାଇ ଚାଷୀ ମୁଠି ଅନୁକୂଳ କରୁଥିଲେ। ମୁଁ ଚଷା ଘରର ଝିଅ ଭାବେ ପ୍ରଥମ କରି ଚାଷୀ ମୁଠି ଆରଥରକ ମୁଁ କରିଥିଲି ସତ୍ୟବାଦୀରେ, କିନ୍ତୁ ଏଥର ନିମାପଡ଼ାର ବିଧାୟିକା ଆଉ ଯିଏ ଚାଷୀ କୂଳର ପରିବାରର ଜଣେ ସଦସ୍ୟ, ସେ ଜାଗାରେ ଅକ୍ଷିମୁଠି ଅନୁକୂଳ କରିବାର ଯେଉଁ ଅନୁଭବ, ସେ ମୋ ପାଇଁ ବହୁତ ନିଆରା।
ଆଜିକାର ଅନେକ ଯୁବପିଢ଼ି ଚାଷୀକୁ ମୁହଁ ଫେରାଉଛନ୍ତି, ସରକାର କ'ଣ ବ୍ୟବସ୍ଥା କରି ତାଙ୍କ ପାଇଁ?
ମୋତେ ଲାଗୁଛି ଆଜିକାଲି ଯୁବପିଢ଼ି ଚାଷ ପାଇଁ ଆସୁଛନ୍ତି। କରୋନା ପରେ ନିଜ ବାରିର ଚାଷୀ, ହର୍ଟିକଲଚର ଏବଂ କୁଇଣ୍ଟାଲ 3100 ଟଙ୍କା ଦେଲା ପରେ ଧାନ ଚାଷ ପାଇଁ ଯୁବପିଢ଼ିମାନେ, ଆପଣ ଦେଖିଥିବେ, ସଫ୍ଟୱେୟାର ଇଞ୍ଜିନିୟର ମାନେ ଚାକିରି ଛାଡ଼ି ଆସି ଫାର୍ମ କଲେଣି। ଯେଉଁମାନେ ମାଛ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଛତୁ ଫାର୍ମ କରୁଛନ୍ତି। ତେଣୁ ଚାଷକୁ ଏକ ଚାଷ ଭାବେ ନୁହେଁ, ଚାଷକୁ ଗୋଟେ ଉଦ୍ୟୋଗୀ ଭାବେ ଉଦ୍ୟୋଗୀକରଣର କାମ ଯୁବପିଢ଼ି କରୁଛନ୍ତି। ତେଣୁ ଯୁବପିଢ଼ିମାନଙ୍କର ସକ୍ରିୟ ଯୋଗଦାନରେ ଆମ ଅଞ୍ଚଳ କୃଷିର ଏକ ବୃହତ୍ ହବ୍ ହେବ।
ଓଡ଼ିଶାରେ ଚାଷର ଭବିଷ୍ୟତ କ'ଣ ଦେଖୁଛନ୍ତି ବା କୃଷକମାନଙ୍କ ଭବିଷ୍ୟତ?
ଦେଖନ୍ତୁ, ଆମେ ଧାନ ଚାଷରେ ଆପଣ ଦେଖୁଥିବେ, ପ୍ରତିବର୍ଷ ସରକାରର ପ୍ରୋତ୍ସାହନ ରାଶି କାରଣରୁ କୁଇଣ୍ଟାଲକୁ 3100 ଟଙ୍କା ଦେଉଥିବା କାରଣରୁ ଗତ ବର୍ଷରେ ଯେତିକି ଧାନ ଚାଷ ହେଇଥିଲା, ତାଠୁ ଅଧିକ ଧାନ ଚାଷ ଏଥର ହେଇଛି। ଏବଂ ପାଡ଼ି ପ୍ରୋକ୍ୟୁରମେଣ୍ଟରେ ବି ଆପଣ ଦେଖୁଥିବେ, ବହୁତ ଅଧିକ ପ୍ରଡ଼କ୍ସନ୍ ବି ଧାନର ହେଉଛି। କିନ୍ତୁ ମୁଁ ଚାଷୀ କୂଳଙ୍କୁ ଆଜି ଦିନରେ ଅନୁରୋଧ କରିବି, ନିଜେ ଖାଉଥିବା ଧାନ ଚାଉଳ ନିଜ ତିଆରି ଧାନରୁ କରନ୍ତୁ ଏବଂ ନିଜ ବାରିରେ ଉଦ୍ୟାନ କୃଷି ଦ୍ୱାରା ନିଜର ଭେଜିଟେବୁଲ୍ସ, ଡାଲି ଜାତୀୟ ଖାଦ୍ୟ, ନିଜ ପରିବାର ଯଦି ନିଜେ ଜମି ଥାଇ ଆତ୍ମନିର୍ଭର ହେବନି, ଚାଷୀ କୂଳ ଯଦି ଆତ୍ମନିର୍ଭର ହେବନି, ତାହେଲେ ଆତ୍ମନିର୍ଭର ଓଡ଼ିଶା, ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ଯୋଜନା ଆମେ କରୁଛେ, ସେଥିରେ ଆମେ ପଛେଇ ଯିବା। ତେଣୁ ମୁଁ ଆଜି ଦିନରେ ଚାଷୀ କୂଳଙ୍କୁ ଆହ୍ୱାନ କରିବି, ଆମ ପାଖେ ଉଦ୍ୟାନ କୃଷି ଏବଂ ଆଲାଏଡ଼ ଏଗ୍ରିକଲଚରରେ ଆମ ମାଛ, ଆମ ଅଣ୍ଡା, ଆମ ପ୍ରଡ଼କ୍ସନ୍, ଆମ ପରିବା, ଆମ ଫୁଲ, ଆମେ ସବୁଥିରେ ଆମ ଅଞ୍ଚଳକୁ ଏବଂ ପ୍ରତି ଚାଷୀ କୂଳ ସ୍ୱୟଂ ସମ୍ପୂର୍ଣ୍ଣ ହେବା କଥା। ତା ଦ୍ୱାରା ଆମ ଅଞ୍ଚଳ ଆତ୍ମନିର୍ଭର।
ସରକାରଙ୍କ ଦ୍ୱାରା, ଭାରତ ସରକାରଙ୍କ ଦ୍ୱାରା ଆଗ୍ରିଷ୍ଟାକ୍ ବା ଫାର୍ମର ରେଜିଷ୍ଟ୍ରି ଚାଲିଛି। ଡିଜିଟାଲ କ୍ରପ୍ ସର୍ଭେ ବର୍ତ୍ତମାନ ସରିଯାଇଛି। ଏହି ଆଗ୍ରିଷ୍ଟାକ୍ ଦ୍ୱାରା ଚାଷୀମାନଙ୍କର ମାଲିକାନା ସତ୍ତ୍ୱ କନଫର୍ମ ହେବ ଏବଂ ସେମାନଙ୍କର ଏକ ଫାର୍ମର ID create ହେବ। ଏଇ ଯେଉଁ ID create ହେବ, ଏ ID ଦ୍ୱାରା ଚାଷୀମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ପ୍ରକାର ସବସିଡ଼ି ଏ ID ଦ୍ୱାରା ହିଁ ସେମାନେ ପାଇପାରିବେ। ତେଣୁ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଆଗେଇ ଚାଲିଛି। ଏ କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ ସମସ୍ତ ଚାଷୀ ଏଥିରେ ପଞ୍ଜୀକୃତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତା ଛଡ଼ା ଆମର ବର୍ତ୍ତମାନ ଯେହେତୁ ଗଲ୍ଫ ଅଞ୍ଚଳରେ, ପାଶ୍ଚାତ୍ୟ ଗଲ୍ଫ ଅଞ୍ଚଳରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଆମର ବହୁତ ଗୁଡ଼ିଏ ଜିନିଷ କ୍ଷତିଗ୍ରସ୍ତ ହେଉଛି। ବିଶେଷ କରି ବର୍ତ୍ତମାନ ସାର ଉତ୍ପାଦନ କ୍ଷତିଗ୍ରସ୍ତ ହେଉଛି। ତେଣୁ ବର୍ତ୍ତମାନ ସାରର ଜୁଡ଼ିସିଆଲ ୟୁଜ୍ ପାଇଁ ଆମେ ଚାଷୀମାନଙ୍କୁ ପ୍ରବର୍ତ୍ତାଉଛୁ ଏବଂ ଗ୍ରାନ୍ୟୁଲାର ୟୁରିଆ ବସ୍ତାର ଦାମ ଅଧିକା ରହୁଛି ଏବଂ ଉତ୍ପାଦନ କମୁଛି। ସେଥିଲାଗି ଏବେ ନାନୋ ୟୁରିଆ, ନାନୋ ଡିଏପିକୁ ପ୍ରବର୍ତ୍ତନ କରିବା ପାଇଁ ଆମର ବୈଜ୍ଞାନିକ ତଥା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି ଯେ ଆମେ ସେଇ ନାନୋ ୟୁରିଆ ଚାଷୀମାନଙ୍କୁ ବର୍ତ୍ତମାନ ପ୍ରବର୍ତ୍ତାଇବୁ ଏବଂ ସେ ନାନୋ ୟୁରିଆ କମ୍ ପଇସା, ଅଳ୍ପ ସମୟ ମଧ୍ୟରେ ଚାଷରେ ଉନ୍ନତି କରିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ସାରର କ୍ରାଇସିସ୍ ଆଗକୁ ଆସିବାକୁ ଯାଉଛି, ସରକାର ମହଜୁଦ ରଖୁଛନ୍ତି। ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ପାଇଁ 12,000 ମେଟ୍ରିକ୍ ଟନ୍ ସାର ଆଣିକି ଆମେ ମହଜୁଦ କରି ରଖିଛୁ। ଆଶା କରୁଛି ଯେ ଏ ସାର ଆଗକୁ ଚାଷୀମାନଙ୍କ କାମରେ ଲାଗିବ ଏବଂ ଆମର କ୍ଷେତ୍ର ସ୍ତରରେ ଯେଉଁ ଅଛନ୍ତି ଇନ୍ସପେକ୍ଟରମାନେ, ସେମାନେ ବର୍ତ୍ତମାନ ବୁଲି ବୁଲି ତାକୁ ତଦାରଖ କରୁଛନ୍ତି। ଏନଫୋର୍ସମେଣ୍ଟ କାମ ଚାଲିଛି, ଯେମିତି ଚାଷୀମାନେ ସୁଲଭ ଦରରେ ଏବଂ ଭଲ ଭାବରେ ସେ ସାର ପାଇପାରିବେ। ସେଥିପାଇଁ ଜିଲ୍ଲାସ୍ତରୀୟ ଏନଫୋର୍ସମେଣ୍ଟ କମିଟି ହେଇଛି, ବ୍ଲକ ସ୍ତରୀୟ ଏନଫୋର୍ସମେଣ୍ଟ କମିଟି ହେଇଛି। ଜିଲ୍ଲାସ୍ତରୀୟ ଏନଫୋର୍ସମେଣ୍ଟ କମିଟିରେ ଜିଲ୍ଲାପାଳ ଚେୟାରମ୍ୟାନ୍ ଅଛନ୍ତି, ବ୍ଲକ ସ୍ତରୀୟ ଏନଫୋର୍ସମେଣ୍ଟ କମିଟିରେ ତହସିଲଦାର ଅଛନ୍ତି।